ସମ୍ପୂର୍ଣ୍ଣ ନିଶାମୁକ୍ତ ହେବ ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍। କେବଳ ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକମାନେ ବି ଏଣିକି ଦାଖଲ କରିବେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ। ରାଜ୍ୟର ସବୁ ଯୁକ୍ତ 2, ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ ଦାଖଲ କରିବେ। ଏନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ଏହି ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ।
ଖୁସି ସମସ୍ତେ ଗାର୍ଡ଼ିଆନ୍ ମାନେ ହେଲେ ଯେ ପିଲାମାନେ ଅଣ୍ଡରଟେକିଂ ଲେଖିବେ କଲେଜ ଶିକ୍ଷାନୁଷ୍ଠାନକୁ ଯିବା ବେଳକୁ ଯେ କୌଣସି ପ୍ରକାରର ମଦ୍ୟଦ୍ରବ୍ୟ ସେମାନେ ନେବେ ନାହିଁ। କମିଟି ଆଜି ରେକମେଣ୍ଡ କରିଛି ଯେ ସେଇଟା ଆମେ ରୋଲ୍ ମଡେଲ ହେବା ଦରକାର, ସେଇଟା ଲେକ୍ଚରର୍ସମାନଙ୍କ ପାଇଁ ମଧ୍ୟ ଲାଗୁ କରାଯାଉ, ଶିକ୍ଷକମାନଙ୍କ ପାଇଁ ମଧ୍ୟ ସେଇଟା ଲାଗୁ ହେଉ। ତା ସହିତ ଆମେ ଆମର ଯେଉଁଟା ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆକାରରେ ଯେଉଁଟା କରାଯାଇଛି, ତା ଉପରେ ସରକାରକୁ ଧନ୍ୟବାଦ ଦେଲୁ ଯେ ବହୁତ ପ୍ରତିଭା ଏ ଭିତରେ ଆମେ ଦେଖିବାକୁ ପାଇଲୁ ବିଭିନ୍ନ କଲେଜ ମାନଙ୍କରେ ଏବଂ ଅନୁଷ୍ଠାନରେ। ଏବଂ ଏଇ ସ୍କିମ୍ଟାକୁ ପ୍ରୋଗ୍ରାମ ନ ରଖିକରି IYDS, Integrated Youth Development Scheme କରାଯାଉ, ଲାଇକ୍ NSS।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ ଅଧ୍ୟାପିକା ଆଣ୍ଟି ଡ୍ରଗ୍ ଡିକ୍ଲାରେସନ ଦାଖଲ କରିବେ ଏବଂ ରାଜ୍ୟର ସବୁ କଲେଜ, ୟୁନିଭର୍ସିଟି କ୍ୟାମ୍ପସ କିଭଳି ଭାବରେ ସମ୍ପୂର୍ଣ୍ଣ ନିଶାମୁକ୍ତ ହେବ ପଦକ୍ଷେପ ଗ୍ରହଣ କରାଯାଇଛି, ସୁପାରିଶ ଦେଇଛି ବିଧାନସଭା ଷ୍ଟାଣ୍ଡିଂ କମିଟି।
ସୁନିତା, ଦେଖନ୍ତୁ, ଆପଣ ଜାଣିଛନ୍ତି ଯୋଉ +2 କଲେଜ, +3 ଆଉ ୟୁନିଭର୍ସିଟି କ୍ୟାମ୍ପସ ଗୁଡ଼ିକରେ ଯେତେବେଳେ ଛାତ୍ରଛାତ୍ରୀ ମାନେ ଆସନ୍ତି, ସେମାନେ ଗୋଟେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ ଦେଇଥାନ୍ତି। ସମ୍ପୃକ୍ତ ଯୋଉଠି ପାଠ ପଢିଥାନ୍ତି, ସେ କଲେଜ ହଉ ୟୁନିଭର୍ସିଟି ହଉ ଦେଇଥାନ୍ତି। କିନ୍ତୁ ଗୋଟେ କ୍ୟାମ୍ପସଟାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଆଜି ଷ୍ଟାଣ୍ଡିଂ କମିଟି 4ର ଅଧ୍ୟକ୍ଷ ଯିଏ, ଯୋଉ କମିଟି ଷ୍ଟାଣ୍ଡିଂ କମିଟି 4 ଯୋଉ ରହିଛି, ସେମାନେ ସରକାରଙ୍କୁ ଗୋଟେ ସୁପାରିଶ କରିଛନ୍ତି ଯେ ଛାତ୍ରଛାତ୍ରୀ ମାନେ ତ ଡିକ୍ଲାରେସନ ଦଉଛନ୍ତି, ଆଣ୍ଟି ଡ୍ରଗ ଡିକ୍ଲାରେସନ ଦଉଛନ୍ତି, ତା ସହିତ ଯୋଉମାନେ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ସେମାନେ ମଧ୍ୟ ଗୋଟେ ଡିକ୍ଲାରେସନ ଦିଅନ୍ତୁ। ଅର୍ଥାତ୍ ସମସ୍ତେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ଅଧ୍ୟାପକ ଅଧ୍ୟାପିକା ମାନେ ସମସ୍ତେ ଯେମିତି ଏଇ ଯୋଉ ଆଣ୍ଟି ଡ୍ରଗ ଯୋଉ ଡ୍ରଗରୁ ଦୂରେଇ ରହିବେ, ଅର୍ଥାତ୍ କ୍ୟାମ୍ପସରେ ସେମାନେ ବ୍ୟବହାର କରିପାରିବେ ନାହିଁ। ମଦ ହଉ କି ଗୁଟୁକା ହଉ କି ପାନ ହଉ, କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ସେଥିପାଇଁ ଏ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ଏଇଟା ଆଗରୁ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଲାଗୁ ହଉଥିଲା, ଏବେ ଶିକ୍ଷକ ଶିକ୍ଷୟିତ୍ରୀ ଅର୍ଥାତ୍ ଅଧ୍ୟାପକ ଅଧ୍ୟାପିକା ମାନଙ୍କ ପାଇଁ ଲାଗୁ କରିବା ପାଇଁ ସୁପାରିଶ କରିଛି। ତେଣୁ ୟା ପରବର୍ତ୍ତୀ ସମୟରେ ଜଣାପଡିବ ରାଜ୍ୟ ସରକାର କେଉଁ ରଖୁଛନ୍ତି, ଆଭିମୁଖ୍ୟ ରଖୁଛନ୍ତି। କାରଣ କ୍ୟାମ୍ପସ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ ହବା ଦରକାର, ସେଠି ଗୋଟେ ଶୈକ୍ଷିକ ବାତାବରଣ ହବା ଦରକାର। ଆପଣ ଦେଖିବେ ଏବେ ନୂଆ ଓ କାର୍ଯ୍ୟକ୍ରମରେ ଆପଣ ଯଦି ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ସବୁ କରୁଛନ୍ତି, ଯୋଉ ଟ୍ୟାଲେଣ୍ଟ ଅଛି ଯୋଉ ପିଲାମାନଙ୍କ ଭିତରେ, ବିଭିନ୍ନ କ୍ରୀଡ଼ା କ୍ଷେତ୍ର କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ଯୋଉମାନଙ୍କର ପ୍ରତିଭା ରହିଛି, ସେ ପ୍ରତିଭାକୁ ଅନ୍ୱେଷଣ କରାଯାଉଛି। ତେଣୁ କ୍ୟାମ୍ପସ ଗୁଡ଼ିକ ସେଠି ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ସହିତ ସେଠି ଯୋଉ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଯାଇଛି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।